ଅଭିନେତା ସନି ଦେଓଲଙ୍କ ବହୁ ପ୍ରତୀକ୍ଷିତ ମସାଲା ଆକ୍ସନ ଏଣ୍ଟରଟେନର ଗଦର 2 ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଛି। ପରଦାରେ ତାରା ସକିନାଙ୍କ ଯୋଡ଼ିକୁ ଦେଖି ପ୍ରଶଂସକମାନେ ଖୁସି ଅଛନ୍ତି। ଦର୍ଶକ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। ଗଦର 2 ଉଦ୍ଘାଟନୀ ସପ୍ତାହରେ 2023 ମେଗା ବ୍ଲକବଷ୍ଟର ଚଳଚ୍ଚିତ୍ର ପଠାନ ଏବଂ ବାହୁବଲୀର ରେକର୍ଡ ଭାଙ୍ଗିଛି। 2001ରେ ଆସିଥିବା ଗଦର ଏକ ପ୍ରେମ କଥାର 22 ବର୍ଷ ପରେ ଏହାର ସିକ୍ୱେଲ ଗଦର 2 ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରୁ ଥିଏଟରରେ ବହୁ ଦର୍ଶକଙ୍କୁ ଆକର୍ଷିତ କରୁଛି। ପ୍ରଥମ ଦିନରେ ଫିଲ୍ମଟି 40 କୋଟି 10 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ 43 କୋଟି 8 ଲକ୍ଷ ଟଙ୍କା ଏବଂ ତୃତୀୟ ଦିନରେ 49 କୋଟି 50 ଲକ୍ଷ ଟଙ୍କାରୁ 51 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଛି। 3 ଦିନରେ ମୋଟ 134 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ଗଦର 2 ପଠାନ ଏବଂ ବାହୁବଲୀର ରେକର୍ଡ ଭାଙ୍ଗିଛି। ପଠାନ ତୃତୀୟ ଦିନରେ 39 କୋଟି ରୋଜଗାର କରିଥିଲା। କେଜିଏଫ୍ ତୃତୀୟ ଦିନରେ 50 କୋଟି 30 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା। ବାହୁବଲୀ ତୃତୀୟ ଦିନରେ 46 କୋଟି 5 ଲକ୍ଷ ଟଙ୍କା ରୋଜଗାର କରିଥିଲା। ତୃତୀୟ ଦିନରେ ଟାଇଗର ଜିନ୍ଦା ହେ 45 କୋଟି 53 ଲକ୍ଷ ଟଙ୍କା ରୋଜଗାର କରିଥିଲା। Bureau report, Odisha town.